ନେ ରୋଷେଇ କରିବୁ ଚିକେନ। ହଉ, ଥୁଆ ହେଇଛି। ଦୀପା କହୁଛି ମୁଁ କ'ଣ ନେବି ଜିନିଷ, କ'ଣ କହିବି? କହୁଛି ଠାକୁରଙ୍କୁ କହିଲେ ତଳେ ରହିଥାନ୍ତେ, ଉପରେ କାହିଁ ରହିଛନ୍ତି? ଆମେ ଯାଇ ସେଟା କହୁଛି ମୁଁ ପୁରୀ ତରକାରୀ ଖାଇବି। ପୁରା ଜୋରଦାରରେ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ ଆପଣମାନେ। ସୀମା ଭାରି ବୋରିଂରେ ଅଛି। Hello guys, welcome and welcome back to my channel Ayeshu Lifestyle. ତ ଆଜି ଆମ କଲେଜରେ ଅଛି ଫଙ୍କସନ୍। ଆମେ ଯିବୁ ଆଜି ଫଙ୍କସନ୍କୁ। ସେଇଠୁ ଆମେ ଓଳାଶୁଣି ବୁଲିବାକୁ ଯିବୁ। ତ ଚାଲନ୍ତୁ, ଆମ ସହିତ ବୁଲିବାକୁ ଯିବେ। ଆମର ଡ୍ରାଇଭିଂ କରୁଛନ୍ତି ଲିଜୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଆମର ରେଡ଼ି ହେଇଯାଇଛନ୍ତି, ଏଠି ଠିଆ ହେଇଯାଇଛନ୍ତି, ଚଲେଇବେ ଗାଡ଼ି, I mean driving କରିବେ। ନା ନା, ତୁ ଚଲା। ବର୍ତ୍ତମାନ ଆମେ ଏବେ ଦୀପାକୁ ଆଣିବା ପାଇଁକି ଯାଉଛୁ ତ ତାଙ୍କ ଘର ଆଡ଼େ। ଜ୍ୟୋତି ଆଉ ସୀମା ପୁରା ଛାନିଆ ହେଇଗଲାଣି, କାହିଁକି ନା ସିଏ କହୁଛନ୍ତି କି ତୁ କେତେବେଳେ ଆସିବୁ। ମୁଁ କହୁଛି ସେ ଭିତରକୁ ଯିବା ପାଇଁ, ସେ ଗଳିକି ଆମେ ଯିବୁ କାହିଁ, ତୁ ଏଇଠି ପଳେଇଲେ ହବନି? ଆମେ ଏଠି ଠିଆ ହେଇଛୁ, ସେ ଖାଲି କହୁଛି ଭିତରକୁ ଚାଲ, ଭିତରକୁ ଚାଲ। ଭିତରକୁ ଆମେ ଯାଇ କ'ଣ କରିବୁ? ତୁ ଟିକେ ଆ, ପଳେଇ ଆ ସେଇଠି। ଖରାରେ ଆମର ହାଲତ ଖରାପ ହେଇଯାଇଛି। ଆଖୁ କିଆରି। ଏବେ ଚାଲି ଚାଲିକି ଯାଉଛୁ ଦୀପା କତିକି। ଏ ବ୍ୟକ୍ତି ଜଣକ ସେଇଠି ଠିଆ ହେଇଛି। ଆକୁ ମୁଁ କୋଉ ଭାଷାର ସଦି ମୁଁ କିଛି ଜାଣିପାରୁନି। ତାପରେ ଧତଡ଼ିଆ ରୋଡ ମତେ କହିଦେଇ ଯାକ ଯାଇ ଦେଖ ଦେଖ, ଏଇ ବ୍ୟକ୍ତିଟାକୁ ଦେଖ, ଭଲ ଦେଖ ତାକୁ, କୁଆଡ଼େ ଚାଲିକି ଆସିପାରୁନି। ବୋଲେଗା।
ହାଇ କରୁନୁ, ଏପଟକୁ ନା। ହଁ।
ମୁଁ ତୋତେ ହିଁ ଆଣିବି।
ଦେଖିବା ଏଠି 5-10 ମିନିଟ୍, ତାପରେ ପଳେଇବା।
ଆମେ କଲେଜରେ ପହଞ୍ଚି ସାର୍ଙ୍କ ସହ ବହୁତ ସାରା କଥା ହେଇ ସେଠି ବସି ମଜାମସ୍ତି କଲୁ। ହେଲେ ଆମେମାନେ ସେଇ ଟାଇପ୍ର ମଜାମସ୍ତି କଲୁନୁ ଯେଉଁ ଟାଇପ୍ର ଆମେ କଲେଜରେ ପଢ଼ିଲା ଟାଇମ୍ରେ ମଜାମସ୍ତି କରୁଥିଲୁ। ଆମେ ଯେଉଁ ଟାଇମ୍ରେ ପଢ଼ୁଥିଲୁ, ଫଙ୍କସନ୍ରେ ରହୁଥିଲୁ, ସେ ଟାଇମ୍ରେ ଆମର ସନ୍ଧ୍ୟା ହେଇଯାଉଥିଲା ଡ୍ୟାନ୍ସ କରି କରି। ହେଲେ ଟିକେ ଜଲ୍ଦି ଆଙ୍କର ସରିଗଲା। ସେ ଯାହା କିଛି ବି ହଉ, କଲେଜ ଭିତରକୁ ଏଣ୍ଟ୍ରି ତ ମିଳିଗଲା, ସେଥିପାଇଁ ମୁଁ ବହୁତ ଖୁସି।
ये हुई ना बात।
ଯଦି
हम किसी से कम नहीं।
ହାର ଜିତ ଭିତରେ କଥା ନ ଆସେ, ଆମ କଲେଜ ପାଇଁ ଯଦି ସମସ୍ତଙ୍କୁ କୁହାଯାଏ ଗୋଟେ ହୋ କହିବା ପାଇଁ, କେତେ ଜୋର ଆୱାଜ ଆସିବ ଦେଖିବା। ରେଡି? ଆମ କଲେଜ ପାଇଁ 1, 2, 3। क्या बात है! ମନା କରିବାକୁ କେହି ନଥିବେ ମତେ, ମନ ମୁଁ ଦେଇଛି ଦେବି ଜୀବନ ତତେ।
ଜୋରରେ। ଆମେ ଯଦି ଥାନ୍ତେ କଲେଜ।
ଆଉ କିଏ ବେଶୀ ଭଲ ପାଇବ ତତେ? ଜିଦି ଛାଡ଼େ ନା ମୋର, ବାଜି କରେ ନା ମୋର, ନା କି ହଁ ଯାହାକୁ କହ। ଆଚ୍ଛା।
ଭାଇ ଖତରନାକ।
ତ ଆମେ
ହାଇ କର, ହାଇ।
ହଁ, ଚାଲ ଚାଲ ଚାଲ।
କୋଉ ବାଟେ ଯିବା? ତାକୁ ପଚାରିଲୁ। ହଉ, ଟ୍ରାଫିକ ଜାମ୍ ହେଇଯାଇଛି। ଏ ଦିଟା ଟିକେ ଅନେଇଲୁ ଯେ।
ପାଞ୍ଚ ପାଞ୍ଚ ହରକ ମାଲ ପାଞ୍ଚ ପାଞ୍ଚ।
ଭଗବାନ, ଷ୍ଟାର୍ଟ ବନ୍ଦ ହେଇଯାଉ ସାଙ୍ଗେ ସାଙ୍ଗେ। ଲୋକ ଏତେ ଭିଡ଼, ମୋ ମୁଣ୍ଡ ଖରାପ ହେଇଗଲାଣି। ଦେଖ ଦେଖ, ଅମଣିଷର କଣ ପଶି ଯାଇଛନ୍ତି।
ଆମର ମହାନ ବ୍ୟକ୍ତି ଗଣ ଏବେ ବୁଲିବାକୁ କୁଆଡ଼ଟା ଗଲା, ଏମାନେ ହାତ ବଢ଼ଉଛନ୍ତି ସବୁ ନବା ପାଇଁ। ଗୋଟେ ନେ, ରୋଷେଇ କରିବୁ ଚିକେନ। ହଉ, ଏଇ ବଡ଼ କଡ଼େଇଟା କୋ ଏବେ ଟିକେ ଭିଡ଼ ନାହାନ୍ତି ନା।
ଦିନରେ ସନ୍ଧ୍ୟାବେଳକୁ ହେବେ।
ଯାତ୍ରା ପଡ଼ିଛି ଏପଟରେ। ଆଇଥିଲୁ
ଚିନୁକୁ ନେଇକି ଆସିଲି ଲୋ ମା।
ଲିଜା ମୁଁ ଏଠି ଯାତ୍ରା ପଡ଼ିବ। ଗଛ ପଡ଼ିଛି ଏଠି, ଗଛ ନା ଚାରା ନା କ'ଣ କୁହନ୍ତି ବେ, କ'ଣ କୁହନ୍ତି ବେ, ଭାଇଚାରା ନା ବେହେନ ଚାରା। ଆଡ୍ଡା ପକେଇଲେ ଏଇଠି। ଫାଷ୍ଟ ଆଡ୍ଡାଟା ତମମାନଙ୍କର କେତେ? ହରେକ ମାଲ 20।
ଏଇ ମାମା, ଏଇଟା ଟିକେ କାଢିଦେଲୁ।
କାନ ଫାନ ଏତେ ବଡ଼ ହଉଛି, ଇଏ ସେତେ ଛୋଟ ହେଇଯାଉଛି। କ'ଣ ନେଇକି ଯାଇଛି, ଉଡ଼େଇ ଉଡ଼େଇ ଯିବୁ ବୋଧେ ବାଟରେ। ଆର ହାତ ପାଉନି। ମତେ ଏଇଟା ଜ୍ୟୋତି ଦେଇଛି, ମୁଁ କହିବି ହାଲୋ ଗାଇସ୍, ଦେଖନ୍ତୁ ମୁଁ ଆଇଛି ଏଇଠି। ଏଇ ବ୍ୟକ୍ତିଟା ମତେ ଦେଇଛି ଏଇଟା। କଣଟା ଥୁଆ ହେଇଛି। ଦୀପା କହୁଛି ମୁଁ କ'ଣ ନେବି, ଜିନିଷ କାଇଁ, ଇଏ କ'ଣ, ଇଏ ଜିନିଷ ନୁହେଁ ତାହେଲେ। ଲିଜା, ଏଗୁଡ଼ା ଜିନିଷ ନୁହେଁ। ଦୀପା କହୁଛି କାଇଁ ଜିନିଷ।
ଏଇଟା ବଢିଆ କାମ କରିବ।
ଏଇଟା ଭଲ ଲାଗୁଛି। ପୁଣି ଏପଟୁ ପଳେଇଲେ ଦୀପାର ସାଇଡ୍ ତାର, ମାନେ ସେଇଠୁ କିଣା ସରୁନାହିଁ। ଦିଟା ପାର୍ଟ। ଇଏ ତାର ଏକା କିଲିପି କିଣିଛି, କେତେବେଳେ ମୋଡ଼ିକି ପୁରଉଛି, କେତେବେଳେ ଟେକିକି ପୁରଉଛି। ଆକୁ ତ ଛାଡ଼, ଆଉ କହିପାରିବିନି। ଇଏ ଏକା କିଲିପି କିଣିଛି, ଆଉ ଦୁନିଆରେ କେହି କିଣିନାହାନ୍ତି। ଇଏ କେତେ କିଲିପି କିଣିଲାଣି ହେଇ ଦେଖନ୍ତୁ। କିଲିପଟା ପୁରା ବ୍ରାଣ୍ଡେଡ୍ କିଲିପଟା ତ ହଜାର ଥର ଲଗଉଛି, ବାହା କରୁଛି। ପାନିଆ ମାନେ କ'ଣ କହିଲ, ସେ ଏଇଠୁ ଆଣିଲା, ନ କିଣିକି କୁଣ୍ଡେଇଲାଣି, ପାଉନଥିଲା ତ।
ଏଇ ବ୍ୟକ୍ତି କଥା ଶୁଣିଲେ ଆପଣମାନେ ହସି ହସି ଗଡ଼ିଯିବେ। ଦୋକାନରେ ଯୋଉ ମାଉସୀଟି ବସିଥିଲେ ସେ କହିଲେ କି ଖାଲି ଦେଖିବା ପାଇଁ, ହେଲେ ଇଏ ବାହାର କରିକି ତାକୁ ଟକ୍ ଟାପ୍ ଟପ୍ ଟାପ୍ କରିଛି। ସେ ପାଟି ଶୁଣିବ, ତାକୁ କିଏ ଶୁଣିବ?
ଆମେ କିଣିକି ପଳେଇ ଆଇଲୁଣୁ, ସେ ପିଜି ଆଦମି ଠିଆ ହେଇଛି, ଡାକୁଛି ଆସିବାକୁ। ଏପଟରେ ପାହାଚ ବାଟେ ଯିବ, ପାହାଚ ବାଟେ ଯିବ ନା ଏପଟରେ ଯିବ? ଏବେ ଷ୍ଟ୍ରଗଲ୍ କରି କରି ଚଢି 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 ଉପରକୁ ଯାଉଛୁ। ଏ ବ୍ୟକ୍ତି ପଛରେ ଅଛନ୍ତି। ଏବେ ଦେଖିବ। ହଁ, ଆମେ ବର୍ତ୍ତମାନ ଦୌଡ଼ି ଦୌଡ଼ି ଯାଉଛୁ, ସରି, ଚାଲି ଚାଲି ଯାଉଛୁ ଉପରକୁ ଡେଇଁ ଡେଇଁକି। ତ ଆମର ହାଲ ବେହାଲ ହେଇଗଲାଣି ଏତିକି ବାଟ ଆସିକିନା। ଆଗକୁ ଦେଖାଯାଉ କ'ଣ ହଉଛି। ଦେ ପଡ଼ିଯିବୁ ନହେଲେ।
ଏଇ ଯୋଉ କହୁଥିଲି ମୁଁ ଉପରେ।
କ'ଣ କହିବି, କହୁଛି ଠାକୁରଙ୍କୁ କହିଲୁ ତଳେ ରହିଥାନ୍ତେ, ଉପରେ କାହିଁ ରହିଛନ୍ତି, ଆମେ ଯାଇପାରୁନି ଏତେ ବାଟ। ଆକୁ ବେଶୀ ଲାଜ ମାଡୁଛା ହେ। ଉପରେ ପହଞ୍ଚି ଗଲୁ ନା, ମାନେ ପାହାଚରେ ଚଢି ଚଢି ଉପରକୁ ଆମେ ପହଞ୍ଚି ଗଲୁ। ଆହୁରି କେତେ ବାଟ ଅଛି? ଫାଇନାଲି ଆମେ ଆସିକି ଓଳାଶୁଣୀ ଓ ପହଞ୍ଚିଗଲୁ। ଧଇଁ ସଇଁ ହେଇଗଲୁଣି ରେ, ମୋ ତଣ୍ଟି ଶୁଖିଗଲାଣି। କେଇଥର ଆଇଛୁ? ତାଙ୍କର ଫଟୋ ସୁଟ୍ ଚାଲିଛି, ତାଙ୍କର ହେଇ ଏପଟେ ଫଟୋ ଉଠଉଛନ୍ତି, ଆମେ ଏଠି ୱେଟିଂରେ ଅଛୁ।
10 ଟଙ୍କା ନାହିଁ ବେଶୀ।
ତ ଆମେ ଏବେ ଯିବୁ ଭୋଜନ ଗ୍ରହଣ କରିବା ପାଇଁକି।
ଆମେମାନେ ସବୁ ଆସିଥିଲୁ ପ୍ରସାଦ ସେବନ କରିବା ପାଇଁ, ହେଲେ ଏଠି ଏତେ ଲୋକ ଭିଡ଼ ଯେ ଆମେ ଗୋଟେ ପାଦ ଥୋଇବାକୁ ଜାଗା ନଥିଲା, ତ ସେଥିଲାଗି ଆମେ ପଳେଇ ଆସିଲୁ। ଆପଣ ଦେଖିଲେ ଲୋକମାନେ ବହୁତ ସାରା ଭିଡ଼ ଅଛନ୍ତି ଉପରେ। ଆଉ ଏଇ ଯେଉଁ ଏରିଆଟା ଆପଣମାନେ ଦେଖୁନାହାନ୍ତି କି, ଆଉ କିଛି ଦିନ ଗଲେ ଏଇଠି ବି ଲୋକମାନେ ବସି ପ୍ରସାଦ ସେବନ କରିବେ।
ସୀମା କହିଲା କ'ଣ ଖାଇବ, ଆଉ ଆମେ ସମସ୍ତେ କହିଲୁ ଚାଟ୍ ଖାଇବୁ। ଇଏ ପିଲାଟା କହୁଛି ମୁଁ ପୁରୀ ତରକାରୀ ଖାଇବି।
ତୋର କେତେ ବ୍ୟାଗର?
ଚାଟ୍ ଏବେ ପହଞ୍ଚି ଯାଇଛି, ସମସ୍ତଙ୍କର ଖାଇବା ପଳେଇ ଆସିଛି ଖାଇବେ ବୋଲି। ଇଏ ଆଗୁଥିଲା ତ ସବୁଥିରେ, ମାନେ ସବୁଥିରେ ପଛୁଆ, କିନ୍ତୁ ଖାଇବାରେ ଟିକେ ଆଗୁଆ ଏଇ ବ୍ୟକ୍ତିଟା। କଷ୍ଟେ ମଷ୍ଟେ ଖାଇଦେଇଛୁ। ଇଏ କହୁଛି ମୁଁ 40 ଟଙ୍କା ଦେଇଛି, ଯେତେ ହେଲେ ସବୁ ଖାଇକି ଯିବି। ଗଡ଼ି ଗଡ଼ି ପଳେଇଲେ ପୁରା ତଳକୁ। ସେ ସାଢ଼େ ପଳେଇଲେ। ଏଇଠି ପାର୍କଟା, ଏଇ ପାର୍କଟା ଖୋଲା ଅଛି କି ନାହିଁ ମୁଁ ଜାଣିନି। ଗେଟ୍ ତ ଖୋଲା ଅଛି, ଭିତରେ ଖୋଲା ଅଛି କି ନାହିଁ ମୁଁ ଜାଣିନି। ଅନା ସେମାନଙ୍କୁ ଅନାନ୍ତୁ କ'ଣ ହଉଛନ୍ତି। ଆରେ ଏଠି ରହିଗଲା, ସେଠି କୁଆଡ଼େ ଯାଇଛ? ସାଢ଼େ କାହିଁ ଯାଇଛ? ଏଠି ରହିଗଲା, ସେ ପଳେଇ ଯାଇଛନ୍ତି ସେପଟରେ। ଗୋଟେ ନୌକାଟା ଏଇଟା, ତାର କଲରଟା ଛାଡ଼ି ଯାଇଛି, ଏଇ ଟାଇପ୍ର କଲର ଦିଆହେଇଥିଲା। ଆଉ ସେ ଡଙ୍ଗା ଖୋଲା ଅଛି ବୋଲେ ଦେଖିବୁ, ତାଲା ପଡ଼ିନି ତ।
ମୁଁ ଯିବିନି, ମୁଁ ଏଇଠି ବସି ତମେ।
ପିଲାଟା ଦୌଡ଼ି ଦୌଡ଼ି ଆଇଲା, କହୁଛି ମୁଁ ଯାଇପାରିବିନି ଆଉ। ଆଜି ଖୋଲା ଅଛି, ମୁଁ ବହୁତ ଖୁସି ଅଛି। ଏଇ ଆସ, ଫଟୋ ଉଠେଇ ଆସ, ଖୋଲା ଅଛି ଆଜି। ଆସ ଆସ, ଆଜି ଖୋଲା ଅଛି। ଆଉ କେବେ ଆଇଲେ ଖୋଲା ନଥିବ, ଜଲ୍ଦି ଆ।
ତୁମ ସାଥ ଜବ ପାସ।
ସିଏ ଆସୁନି କ'ଣ, ତାକୁ ଖାତିରି ନାହିଁ। ବହୁତ ସୁନ୍ଦର ପାର୍କଟା ଅଛି। ମୁଁ ଭିତରୁ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବି। କାହିଁକି ନା ଯେତେ ଥର ଆସିବି ସବୁଥର ଏ ପାର୍କଟା ବନ୍ଦ ଥିବ, ତାଲା ପଡ଼ିଥିବ। ଇଏ ପଡ଼ିଗଲା, ଆଉଥିଲା ଚାଲିକି, ଲୋକ ଅଛନ୍ତି ବୋଲେ ଚୁପ୍ ନା ବଜାଇଛି। ପଇଲା ପରେ ଏଇ ଲୋକକୁ ଜଣଉନି କି ପଡ଼ିଛି ବୋଲି ବଜାଉଛି, ପୁରା ପୁରା ଚେକା ବୋଲି କରି ବଇଛି। ତୁ ତ ଆକ୍ସନଟା ଟିକେ କରିଦେ। ତ ଦେଖନ୍ତୁ ଏଇ ପାର୍କଟା, ଫାର୍ଷ୍ଟ ଟାଇମ୍ ମୁଁ ଆଇଛି, ଆପଣମାନଙ୍କୁ ଦେଖେଇ ଦଉଛି। ଆଉ
ନାଇଁ, ମୁଁ ସତରେ କେମିତି?
କିଏ କେତେ ଥର ଏ ପାର୍କ ଆଇଛ କୁହ?
ମୁଁ ଜମା ଆସିନି।
ମୁଁ ବି ଜମା ଆସିନଥିଲି, ଥରେ ଫାର୍ଷ୍ଟ ଟାଇମ୍।
ମୋ ଜୀବନରେ ଓଳାଶୁଣୀ ଏମିତିଆ ଜାଗା ବୋଲି ଜାଣିନଥିଲି। ମୁଁ ତ ସେଇଆ।
ସତରେ ମା ଭିତରୁ ଟୋଟାଲ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଉଛି ମୁଁ। ଦୀପା, ତୁ ଆଇଥିଲୁ?
ଏଥିରେ ଆଲାଉ କରିବେ, ଆସ୍ତେ ଆସ୍ତେ ଗଛ ଫଛ ଲଗାଉଛନ୍ତି।
ମିଛୁଆ କହୁଛୁ। ତୁ କେବେ ଖୋଲେ ନା, ତୁ କୁଆଡ଼େ ପଳେଇ ଯାଇଛୁ। ଏଇଟା ମୁଁ ପୁରା ପାଖରୁ ଦେଖେଇ ଦଉଛି ଏଇ ଘରଟା। ମୁଁ ସତ କଥା କହୁଛି, ମୁଁ ଆସିନଥିଲି, ଆଇଥିଲି କିନ୍ତୁ ଆ ଭିତରକୁ ଟୋଟାଲ ଆସିନଥିଲି। ସବୁ ଥରକ ଯେତେ ଥର ଆସିବି, ମାନେ ଯେତେ ଥର ଆସିଲେ ବି ତାଲା ପଡ଼ିଥାଏ।
ହୋଇ ଯୋଉ ଫଟୋ ଉଠେଇଲେ।
ଆର କିଛି ତ କାମ ନାହିଁ, ତୁ ତ ଦେଖାଯାଉନୁ, ଖରା ଏପଟ ସାଇଡ୍ ପଡୁଛି। ଏଠି ଆଉ ଗୋଟେ ଘର ଅଛି। ତ ଏମାନେ ସବୁ ତ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଏଠି ପୁରା ଜୋରଦାରରେ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ ଆପଣମାନେ। ସୀମା ଭାରି ବୋରିଂରେ ଅଛି, କାହିଁକିନା ତାଙ୍କ ଘରେ କାଳେ ପାଟି କରିବେ, ଜଲ୍ଦି ଯିବ ଘରକୁ।
ହଁ, ତମେ ଯାଅ, ସାଇଡ୍ ହୁଅ।
ଏତେ ଦିନ ପରେ ଆଇଛି, ମତେ ଯିବାକୁ ଇଚ୍ଛା ହଉନି। ଏଇ ଘରଟେ ତା ଭିତରୁ ଯିବି। ମତେ କହୁଛି ଆଉ କୋଉଦିନ ଆଇଲେ ବୁଲିବୁ। ମୁଁ ଏତେ ଦିନ ପରେ ଆଇଛି, ବୁଲିକି ଯିବି ନା ନାଇଁ? ବୋପାଲୋ।
ତମେ ଯଦି ସେ ପଳେଇବ, ମତେ ଟିକେ ନେଇ ଆମ ତ୍ରିବେଣୀ ସାର୍ ପାଇଁ ଛାଡ଼ିଦବୁ।
ହଁ,
ସବୁ ଉପରେ
ଏମାନଙ୍କର କିଣା ସରୁନି, ଉପରେ ଯାଇ କିଣି କିଣି ଆସି କେତେ ଟାଇମ୍ ହେଲାଣି। ଇଏ ପୁରା ବୋରିଂ ହୋଇଯାଇସ୍।
ଖାଇବୁଲୁ।
ତା ଭିତରେ ସବୁ କଲେଜରେ ପହଞ୍ଚିଗଲୁ। ଏବେ କେକ୍ ସପ୍ରେ ଟିକେ କାମ ଅଛି, ଖାଇ ଦେଇକି ଯିବୁ। ହଁ, ଭିତରେ ଅଛି।